ପାରିବିନି, ୟାକୁ ବୋହୂ ଭାବରେ ଗ୍ରହଣ କରିପାରିବିନି। ଏ ବାହାଘର ଏଠୁ କ୍ୟାନସଲ।
କ୍ୟାନସଲ ହେଇପାରିବନି।
କାହିଁକି କ୍ୟାନସଲ ହେଇପାରିବନି?
କାରଣ ମୋ ୱାଇଫ ବର୍ତ୍ତମାନ 2 ମାସର ଗର୍ଭବତୀ।
କଣ କଣ ଆଉଥରେ କହିଲୁ?
ମୋ ସ୍ତ୍ରୀର ପେଟରେ ପେଟେ ହେଇଛି।
ଇରେ ଭୁଜ, ଇରେ ବିନା କଞ୍ଜୁମରରେ ବଲ୍ ଜଳେଇ ଦେଇଛୁ।
ବାରଲାଇଟ ପୁରା ଫାଟି।
କ୍ଷମା କରିଦିଅ ବାପା, ଆମେ ଆପଣଙ୍କୁ ନ ଜାଣିକି ଗୋଟେ ଦିନ ପରେ ଓୟୋ ହୋଟେଲ ପଳେଇଥିଲୁ।
ଠିକ ସେଠି ନେଗେଟିଭ ପଜିଟିଭ ଜଏଣ୍ଟ, ବାର ଲାଇଟ ଜଳି।
ତମେ ଖୁସି ହୁଅ ବାପା, ଆପଣ ପୁଅ ଆଉ କାହାକୁ ପାଇଥିଲେ ଆପଣ ବୋଉଟିଏ ପାଇଥାନ୍ତେ। ଆଉ ଏବେ ଦେଖ, ବୋଉ ସହିତ ନାତି ବି ଫ୍ରି।
ବୁଝ, ବୋହୂ କଥା ଟିକେ ବୁଝ।
କଣ ହେଲା କଣ? ତ ବାହା ହେଇ ସାରିଲଣି, ଆଉ କଣ ମୁଁ କରିବି? ହେଲେ ବାପା, ବାହାଘର ହେବ, ମୋର ମନ ଦୁଃଖ ନାହିଁ, କିନ୍ତୁ ଚତୁର୍ଥୀ ଭୋଜି ପାଇଁ ଗାଁରେ ମୁଁ ଟଙ୍କାଟିଏ ଖର୍ଚ୍ଚ କରିପାରିବିନି।
ମୁଁ ବି ତମକୁ ଟଙ୍କାଟେ ମାଗିବିନି। ତମେ ପାନ ମାଗିକି ଖାଉଛ, ମୁଁ ତମକୁ କହି କଣ ଖର୍ଚ୍ଚ କରିବି? ଚାନ୍ସ ନାହିଁ। ବାପା, ଆମେ ବର୍ତ୍ତମାନ ଜାତି
ଜାତି ଜାତି ଜାତି ଜାତି ଜାତି ଜାତି। ଯାହା ହଉ, ଟୋକାଟା ବାହା ହେଇଗଲା, ମୋ ରାସ୍ତାରୁ ଗୋଟେ କଣ୍ଟା ଗଲା। ଏଥର ସଂକିରି ମୋର ନହେଲେ ରାନ୍ଧିବ ଆବୁରା ଷଣ୍ଢ। ଏ ଏ ଏ ଆତିଶ ଆତିଶ।
ବାପା, ଆମେ ବାହାକି ହାର୍ଡ ୱାର୍କ କରୁଛୁ, ଆମେ ଟିକେ ଶୋଇବୁ।
ଏ ଶୋଇବୁ ନା ଖାଇବୁ ରେ? ସତ କହ ବୁଝ, ଏ ଝିଅର କଣ୍ଠସ୍ୱର ମତେ ସୁଲା ସୁଲା ଲାଗୁଛି। ଏ ଝିଅ, ସତ କହ ତୁ କିଏ? ସତ କହ ତୁ କିଏ?
ଆମ ଘର ଝିଙ୍କିରି, ମୋ ବାପା ନାଁ ମଥୁରୀ, ଆଉ ମୋ ବୋଉ ନାଁ କତୁରୀ, ଆଉ ମୋ ନାଁ
ମୋନାଲିସା।
ବାପା, ବାପା, ସେ ତମ ବୋହୂ।
ହଉ ବାବୁ, ମନା କଲି। ଆରେ ବାପା, ସତ କଥା କହିଲୁ, ତମେ ଦି ଜଣ ଏତେ ଗୋଟେ ଆଗେଇଲ କେମିତି?
କଥା କହିବି ବାପା, ମୁଁ ଦିନେ ବାଥରୁମ କବାଟ ଉପରେ ଲୁଗାଟା ଥୋଇକି ଗାଧଉଥିଲି, ଆଉ ହଠାତ୍ ଗାଧେଇ ସାରି ଲୁଗାଟା ଆଣେ ତ ଲୁଗାଟା ବାହାର ପଟକୁ ଖସି ପଡିଲା।
ହଁ, ଇରେ ମୋର ବେଳେ ବେଳେ ଲୁଙ୍ଗି ବାହାରକୁ ଖସିଯାଏ, ମୁଁ କବାଟ ଖୋଲି ନେଇଯାଏ ନା ଆଉ।
ବାପା, ତମେ ପୁରୁଷ, ସେ ବା ନାରୀ, ସେଠୁ କଣ ହେଲା?
କଣ ଲୁଗାଟା ଖସିଗଲା ଗର୍ଭବତୀ?
ନା ନା, ମୁଁ ସେଇଠୁ ଡାକ ପକେଇଲି।
କିଏ ଅଛ, ଲୁଗା ଦବ?
ଆଉ ବାହାର ପଟୁ ଶୁଭିଲା,
କବାଟ ଖୋଲ, ମୁଁ ଲୁଗା ଦେବି।
ଆଉ ମୁଁ କବାଟ ଖୋଲେ ତ ପୁଣି କବାଟ ବନ୍ଦ। ଆଉ ତାପରେ ମୁଁ ପ୍ରେଗନେଣ୍ଟ।
କଣ ବା, କବାଟ ଖୋଲିଲ, ବନ୍ଦ କଲ, ଆ ଭିତରେ ପ୍ୟାକେଟ ହେଇଗଲା?
ନା, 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 ସେ କଥା ନୁହେଁ ବାପା। ମୁଁ ଲୁଗା ଦେବା ପାଇଁ ସେ କବାଟ ଖୋଲିଲେ ମୁଁ ଲୁଗା ଦେବି କଣ? ମୁଁ କବାଟକୁ ଲକ୍ କରିଦେଲି, ପାଣି ସାୱାରକୁ ଖୋଲିଦେଲି।
ଆଉ ତାପରେ ତ ମୋ ପେଟରେ ପେଟେ ଆଉ।
ଆଉ ଭଲ ଆଉ। ଏରେ ଭୁଜ, ଗୋଟେ କଥା କହିବି, ଖରାପ ହେଇବୁନି?
ନା।
ଆଚ୍ଛା ବୋଉ ପିଲା, ଗୋଟେ କଥା କହିବି, ଖରାପ ହେଇବନି?
ନା, ନା।
ସତ ତମ ଭିତରେ ଖରାପ ହେଇବନି?
ନା ବା।
ସେଦିନ ଶାଢ଼ୀଟା କବାଟରୁ କଣ ମନକୁ ଖସିଥିଲା?
ଆଉ
ଏରେ ମୁଁ ଖସେଇ ଦେଇଥିଲି।
ତମେ କାଇଁ ଖସେଇଥିଲ?
ତମ କବାଟ ଫାଙ୍କରେ ତମ ଓଦା ଦେହଟାକୁ ଦେଖିବି ବୋଲି। ଏଇ ଠିକ ଟାଇମରେ ତ ରାଣ୍ଡି ଫୋନଟା ରିଙ୍ଗି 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 ହେଲା, ଆଉ ମୁଁ ତ ଛାନିଆରେ ଫୋନ ନେଇ ମୋ ରୁମରେ ଗଳିଗଲି, ଆଉ ମନେ ନାହିଁ।
ବାପା, ତମେ ଏତେ ବଡ ଭାଡୁଆ।
ଏ ଭୁଜ, ବାପାକୁ ଭାଡୁଆ କହୁଛନ୍ତି। ଦେଖ ଭୁଜ, ଶାଢ଼ୀଟା ଖସେଇଥିବାରୁ ତ ବାହାର ଆସିଟା ଫିଟିଲା ନା ନାହିଁ? ଚିନ୍ତା କର, 2 ବର୍ଷ ହେଲାଣି ଶିବାନୀ କୋଳାନି ଥିଲୁ, ହାଇଲାଇଟ୍ ହଉଥିଲୁ, ରଙ୍ଗଶାଳାରେ ପାଦ ଦେଲୁ, ହାଇଲାଇଟ୍ ହେଇଗଲୁ। ଏଥର ମିଠା ଦେ, ମିଠା ଦେ, ମିଠା ଦେ।
ମିଠା? ଆରେ ମିଠା ତ ଆମେ ଆଣିନାଉ, ତମକୁ ଦବୁ କେମିତି? ତେଣୁ ମିଠା ବଦଳରେ ଏକ ହରିବୋଲ ଦବୁ। ଲକ୍ଷ୍ୟ କରି ଆମର ବିଜନସୁତ ମଣ୍ଡଳୀ, ମୋର ମାତୃସ୍ଥାନୀୟ ମା ଓ ମାଉସୀ ମାନେ, ଆଜି ସର୍ବସମ୍ମୁଖରେ ମୁଁ ଏକ ହରିବୋଲ ଦେବି। ହରିବୋଲର ମୁଖ୍ୟ ନାୟକ ହଉଛନ୍ତି ମୋ ବାପା। କାରଣ ମୋ ବାପା ହଉଛନ୍ତି ସହରର ବିଶିଷ୍ଟ ରାଣ୍ଡୁଆ, ବିଖ୍ୟାତ ଭାଡୁଆ, ବିଖ୍ୟାତ ଲାଳୁଆ, ତା ସହିତ ବ୍ଲାକ୍ ସିଡ୍ ଚୋର। ଶ୍ରୀ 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 108 ଶ୍ରୀ ଶ୍ରୀ ମକର ମହାନ୍ତିଙ୍କର ଶୀଘ୍ର ନାତିକି ନାତିନି ହଉ। ବୋଲ ଆନନ୍ଦ ଏକବାର ହରି ହରି ବୋଲ।
ହରି ବୋଲ।
ଆହୁରେ ଏକବାର ହରି ହରି।
ବୋଲ।
ଏଥର ତମେ ଶୀଘ୍ର ଶୀଘ୍ର ଏ ଘର ଭିତରେ।
ଆମେ ସବୁ ଘର ଭିତରେ, ତମେ ସବୁ ବାରଣ୍ଡାରେ।
ଆମର ଦିଟା ଭାବୁନ।